ଆଜି 5ଟି ସଚିବ ବିକେ ପାଣ୍ଡିଆନ ସେ ସୋନପୁର ଆସିଥିଲେ। ତାଙ୍କର ଗସ୍ତର ପରିପ୍ରେକ୍ଷୀରେ ଏ ଭିଡ଼ିଓ ବାର୍ତ୍ତା ମୁଁ ଦେବାକୁ ଚାହୁଁଛି। 2 ମିନିଟ୍ ପରିଦର୍ଶନ କଲେ ଆଇଟିଆଇ ସ୍ଥିତ କୋଭିଡ ହସ୍ପିଟାଲ, ଯେଉଁ କଥାକଥିତ କୋଭିଡ ହସ୍ପିଟାଲକୁ 2 ମିନିଟ୍ ମାତ୍ର ପରିଦର୍ଶନ କଲେ। 2 ମିନିଟ୍ ପରିଦର୍ଶନ ଭିତରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ଏତେ ନର୍ଭସ୍ ହେଇଯାଇଥିଲେ ଯେ ଗୋଟେ ନୂଆ ରାସ୍ତା କରି ପକାଇଲେ ସେମାନେ। ବ୍ଲକ ଛକରୁ ପାଖାପାଖି ବ୍ରିଜ ପର୍ଯ୍ୟନ୍ତ ଗୋଟେ ମୁରୁମ ରାସ୍ତା କରାଗଲା ଲକଡାଉନ ସମୟରେ। ବ୍ରିଜ ରାସ୍ତାଟାକୁ ସମ୍ପୂର୍ଣ୍ଣ ଲକଡାଉନ କରାହେଇଥିଲା। ଆଡ଼ଭୋକେଟ୍ ମାନେ ତାଙ୍କର କୋର୍ଟ କଚେରୀକୁ ଆଜି ଅର୍ଜେଣ୍ଟ କାମରେ ମଧ୍ୟ ଯାଇପାରିଲେ ନାହିଁ ଗୋଟେ ଘଣ୍ଟା ପାଖାପାଖି। ଗଣମାଧ୍ୟମ ମାନଙ୍କୁ ଗୋଟେ 2 କିଲୋମିଟର ଦୂରରେ ରଖାହେଲା। ଜିଲ୍ଲାର କୌଣସି କାହାକୁ, ବରିଷ୍ଠ ଲୋକଙ୍କୁ ସୂଚନା ହେଲା ନାହିଁ ଏବଂ ଫସର ଫାଟିଲା ଭଳିଆ, ପର୍ବତର ମୂଷିକ ପ୍ରସବ ଭଳିଆ, ପର୍ବତର ମୂଷିକ ପ୍ରସବ ଭଳିଆ 2 ମିନିଟ୍ରେ ଆସିଲେ ବିକେ ପାଣ୍ଡିଆନ, ଦେଖିଲେ, ପଳେଇଲେ। ଆଗରୁ ତ ଭିଡ଼ିଓ କନଫରେନ୍ସିଂରେ ସେ ଦେଖିଥିଲେ, କୋଭିଡ ହସ୍ପିଟାଲକୁ ଦେଖିଥିଲେ। ତାଙ୍କର ଆସିବାର କ'ଣ ଅଭିପ୍ରାୟ ଥିଲା, ମୁଁ ବୁଝିପାରୁନାହିଁ। ମୁଁ ପ୍ରଶ୍ନ ଉଠାଇବା ପାଇଁ ଚାହୁଁଛି ଯେ ସେ ହଟସ୍ପଟ୍ ଜୋନ୍ରୁ ଆସିଲେ, ସେ କରୋନା ମୁକ୍ତ କି? ତାଙ୍କୁ କରୋନା ହେଇନାହିଁ, ସେ କଥା କିଏ ସାର୍ଟିଫିକେଟ୍ ଦେଲା କି? ଭୁବନେଶ୍ୱର ଲୋକ ଏଠାରେ ଚାକିରି କରୁଛନ୍ତି, ତାଙ୍କୁ ଯିବାକୁ ଅନୁମତି ନାହିଁ ଯେହେତୁ ଭୁବନେଶ୍ୱର ହଟସ୍ପଟ୍ ଏରିଆ ବୋଲି। ସେ ଜଣେ ହଟସ୍ପଟ୍ ଏରିଆର ଅଫିସର ଆସିଲେ, ସୋନପୁରରେ ବୁଲାବୁଲି କରିକି ଗଲେ। ତାଙ୍କ ଦେହରେ କରୋନା ସେ ଆଣିନଥିଲେ ବୋଲି କିଏ ଗ୍ୟାରେଣ୍ଟି ଦେଇଛି କି? ଏଣୁ ଆମେ ଦୃଢ଼ ଦାବି କରୁଛୁ ଯେ ତାଙ୍କୁ କରୋନା ମୁକ୍ତ ନୁହେଁ ବୋଲି ବିଚାର କରାଯାଉ ଏବଂ ତାଙ୍କର ସାଙ୍ଗରେ ସୋନପୁର ଜିଲ୍ଲାର ଯେଉଁ ଯେଉଁ ଅଫିସରମାନେ ତାଙ୍କର ସାଙ୍ଗରେ ରହିଲେ, ତାଙ୍କୁ ମଧ୍ୟ 14 ଦିନିଆ କ୍ୱାରେଣ୍ଟାଇନ୍ କରାଯାଉ। ଏବଂ ସୋନପୁର ଜିଲ୍ଲା ସଦର ମହକୁମାର ଡାକ୍ତରଖାନା ଆଜି ପର୍ଯ୍ୟନ୍ତ ତାର କୋଠା ହେଇପାରିଲା ନାହିଁ। ପାଖାପାଖି 160 ଜଣ ଡାକ୍ତର ଥିବା କଥା ବେଳେ ମାତ୍ର 50-55ଟି ଡାକ୍ତରରେ ଚାଲୁଛି। ତାଙ୍କୁ ସେଇ ଜିନିଷ ଜାଣିବାକୁ ଦିଆଗଲା କି? ଦୃଢ଼ ନିନ୍ଦା କରୁଛୁ ଯେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ତାଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ହଉ କି କିଛି ଦାବି ରଖିବା ପାଇଁ ସୁଯୋଗ ଦିଆଗଲାନି। ଆମେ ଏହାର ଦୃଢ଼ ନିନ୍ଦା କରୁଛୁ ଏବଂ ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ଠାରେ ଆମେ ଦାବି ରଖୁଛୁ ଯେ ତାଙ୍କର ଯେଉଁ ଏ ନାଟକ ସେ ବନ୍ଦ କରନ୍ତୁ। ସୋନପୁର ଜିଲ୍ଲାର ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେବ, ସେ ପ୍ରତି ଯତ୍ନଶୀଳ ହୁଅନ୍ତୁ। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ କି ଏଭଳିଆ ପ୍ରାୟୋଜିତ କାର୍ଯ୍ୟକ୍ରମରେ ଇନଭଲ୍ଭ କମ୍ ହୁଅନ୍ତୁ ଏବଂ ଯେଉଁ ଯେଉଁମାନେ ପାଣ୍ଡିଆନଙ୍କର ସଂସ୍ପର୍ଶରେ ଆସିଛନ୍ତି, ସମସ୍ତେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ଯାଆନ୍ତୁ। କ୍ୱାରେଣ୍ଟାଇନ୍ କେବଳ ଗରିବ ଲୋକମାନଙ୍କ ପାଇଁ ନ ହଉ, ଅଫିସରମାନଙ୍କ ପାଇଁ ମଧ୍ୟ କ୍ୱାରେଣ୍ଟାଇନ୍ ହଉ।